ଗୋଚର ଜମିରେ ଅଚାନକ ବୁଲିଲା ଜେସିବି, ତହସିଲଦାର ଏ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଖଣ୍ଡିଆନଈ ଗ୍ରାମର କୌଣସି ଏକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଗାଁ ଲୋକେ କୋଦାଳ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ନିକଟସ୍ଥ ଖଣ୍ଡିଆନଈ ଗାଁରେ। ଥାନା ପଛରେ ଥିବା ଏକ ବିରାଟକାୟ ପଡ଼ିଆରେ ମଙ୍ଗଳବାର ହଠାତ୍ ଜେସିବି ଲଗାଇ ସଫା କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଠି କିଏ ଓ କାହିଁକି ଜେସିବି ଲଗାଇ ସଫା କରୁଛି, ସେ ନେଇ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଗାଁର ଶତାଧିକା ଲୋକେ କୋଦାଳ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ କହିବା କଥା, ଗ୍ରାମର ଗାଈ ଗୋରୁ ଚରିବାକୁ ଉକ୍ତ ପଡ଼ିଆଟି ଉଦ୍ଦିଷ୍ଟ ରହିଛି। ଅନ୍ୟ କୌଣସି ପଡ଼ିଆ ଗାଁରେ ନାହିଁ। ଏଣୁ ଏଠାରେ କୌଣସି କାର୍ଯ୍ୟ କରାଗଲେ ଗ୍ରାମବାସୀଙ୍କ ଅସୁବିଧା ହେବ। ଏଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆପଡ଼ା ବିଡିଓଙ୍କ ଅନୁପସ୍ଥିତିରେ ଏ ବିଡିଓ ନିରଞ୍ଜନ ବେହେରାଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆରଡିସିଙ୍କୁ ପତ୍ର ଲେଖି ଅଭିଯୋଗ କରିଛନ୍ତି। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।